ତ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଅଛି, ତ ମୋ ସାନ ଭାଇ ଆଉ ପରୀ ତା ମାମା ହେରିକା ଏଠି ଆସିଛନ୍ତି, ଏଠି ବ୍ରେକଫାଷ୍ଟ କରୁଛନ୍ତି। ପିଲା ଯେହେତୁ ଫୋନ୍ ଦେଖୁଥିଲେ, ତ କପିରାଇଟ୍ ଆସିବ ବୋଲି ମୁଁ ସାଉଣ୍ଡ ମ୍ୟୁଟ୍ କରିକି ଏଠି ଭଏସ୍ ଓଭର୍ ଦେଇଦେଇଛି। ଆଉ ଓମ୍ ବି ଆସିଛି। ତ ବ୍ରେକଫାଷ୍ଟ କରିକି ସମସ୍ତେ ନନା ଟିକେ ଯିବେ। ତ ଏଠି ସମସ୍ତେ ବ୍ରେକଫାଷ୍ଟ କରୁଛନ୍ତି। ଆଉ ଗୁନୁ ସ୍କୁଲ ଯାଇଛି, ନାନୁ ବି ସ୍କୁଲ ଯାଇଛି। ତ ଆମେ ଏଠି ସମସ୍ତେ ବ୍ରେକଫାଷ୍ଟ କରିଦେବୁ, କରିକି ସିଏ ନନା ଟିକେ ଯିବେ, ତାପରେ ମୁଁ ମୋର ଯାହା ରୋଷେଇବାସ ଯେମିତି କରିବି। ଆଉ ତ ଚାଲନ୍ତୁ, ଭିଡ଼ିଓ ଟିକେ ଆଗକୁ ଦେଖୁଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଏଠି ମୋର ଭାତ ବସି ପଡ଼ିଛି ଏପଟେ ଭାତ, ଏପଟେ ଡାଲମା ବସିଛି, ଆଉ ମୁଁ ଟିକେ ଛଚିନ୍ଦ୍ରା କାଟୁଛି ସେଠି। ତାପରେ ଶାଗ ଟିକେ କରିବି। ଆଉ ବାସ୍, ଆଜି ତ ଗୁରୁବାର, ତ ସାଧାରେ ସବୁ ଭାତ, ଡାଲମା, ଛଚିନ୍ଦ୍ରା ଥୋଇଛି କାଟିବାକୁ। ଶାଗ ଟିକେ ହେବ। ଶାଗ କାଲି ସାର୍ ଆଣିଥିଲେ, ତ କାଲିଠୁ ତାକୁ ବଛା ବଛି କରିଦେଇଛି, ବାସ୍ ଖାଲି କରିବି। ଆଉ ଗୁନୁ ନାନୁ ନାହାନ୍ତି, ସେ ଯାଇଛନ୍ତି ତା ମାମୁଁ ଘଠିକି। ଆଉ ଭିଡ଼ିଓଟାକୁ ମୁଁ ଷ୍ଟାର୍ଟ କଲାବେଳକୁ ଆସି 12ଟା ପରେ ହେଇଗଲାଣି, କାହିଁକିନା ଗୁନୁର ଆଜି ହାଫ୍ ଡେ ଥିଲା, ତ ସିଏ 11ଟାରେ ପଳେଇଲା। ଆଉ ନାନୁର ତ ଜାଣିଛନ୍ତି ଆପଣମାନେ, 11:30ରେ ଛୁଟି, ତ ସିଏ ବି 11:30ରେ ପଳେଇଗଲା। ଆଉ ଯାଇଛନ୍ତି ତା ମାମୁଁ ଘଠିକି। ଯେହେତୁ ପରୀ ଆସିଛି, ତ ରାକ୍ଷୀ ବାନ୍ଧିବ ବୋଲି ମୁଁ କହିଲି ଆମର ତ ବନ୍ଧା ହେବନି, ବୋଉ ମରିଛନ୍ତି। ତ ତାପରେ ଆଜି ତ ସକାଳ 7ଟା ଯାଇଥିଲା, କହିଲେ ଟାଇମ୍ ତ କ୍ରସ୍ କରିଗଲେ ଆଉ ବାନ୍ଧିବୁ। ସେ ବି ନାନୁ ହେରିକା ବି ଦେଖିଦେଲା ପରି ତା ପାଇଁ ସ୍ପାଇଡରମ୍ୟାନ୍ ରାକ୍ଷୀ ଆଣିଛି, ତ ସିଏ ପୁରା କାନ୍ଦିକି ଅଥୟ ହେଇଗଲା, ମୁଁ ବାନ୍ଧିବି। ମୁଁ କହିଲି ହଉ, ଟାଇମ୍ ତ କ୍ରସ୍ କରିଗଲାଣି, ଛୋଟ ପିଲାର ତ ବାନ୍ଧିଦିଅ। ତା ବାବା କିନ୍ତୁ ବାନ୍ଧି ନାହାନ୍ତି ଏ ବର୍ଷ, ଯେହେତୁ ବୋଉ ମରିଛନ୍ତି। ଆଉ ସେ ଯାଇଛନ୍ତି ତା ମାମୁଁ ଘଠିକି, ତ ସେଠି ରାକ୍ଷୀ ଫାକ୍ଷୀ ବାନ୍ଧିବେ। ଆଉ ମୋର ଏଠି ରୋଷେଇ ଚାଲିଛି, ଆଉ ଟିକେ ସମୟ ଗଲେ ରୋଷେଇ ସରିଯିବ। ତ ଚାଲନ୍ତୁ, ପୁଣି ଦେଖାଉଛି କିଛି ସମୟ ପରେ। ମୋର ପ୍ରେସର୍ ବି ହୁଇସିଲ୍ ଆସିବାକୁ ସୁ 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 ହେଲାଣି। ତ ହୁଇସିଲ୍ ଆସିଲେ ବନ୍ଦ କରିଦେବା, ଯାଇକି ପନିପରିବା କଟାକଟି କରିବା ସେଠି ବସିକି। ଆଉ ଗୁନୁ ନାନୁ ସେ ତା ମାମୁଁ ଠିକି ଯାଇଛନ୍ତି, ଆସୁଛନ୍ତି କେତେବେଳକୁ ଠିକ୍ ନାହିଁ। ତା ବାବା ବି ତ ଆସିନାହାନ୍ତି, ଟାଇମ୍ ବେଶୀ ହେଇନି, 12ଟା 10 କି 15 ହେଇଛି। ଆଉ ରୋଷେଇ କରିଦିଏ, ତାପରେ ମୋ ଦିନ ଯାକ କେମିତି କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ
ଚାଉଳ କାଇଁ?
ବିନା ଚାଉଳରେ।
ଚାଉଳ କାଇଁ?
ମୋ କାନ।
କୋଉ ପଟେ କହିଲ? ଏଥର ଆଉ ଯୋଡ଼େ ନାହିଁ, ଏଥର ଆଉ ଯୋଡ଼େ ନାହିଁ। ଆମେ
ତମେ ମୋର ପ୍ୟାଣ୍ଟ ଉପରେ କରିଲାଣି। ତୁ ମୋ ରାକ୍ଷୀରେ ହାତ ମାରିଲୁ, ତୁ ଏଇଟା ବାନ୍ଧିଦେ।
ହେଲେ ହଁ, ସେଇଟା ଲଗେଇବ, ଲଗେଇବ ଏଇଟା କଥା।
ଫ୍ୟାନ୍ ନାଇଁ ବା।
ଦେଖା, ଏଟା କଣ ଲେଖା ହେଇଛି ମୁଁ ପଢିବ। କଣ ଲେଖା ହେଇଛି ପଢିବ, ହେଲା।
ଆଉ ତୁ ବାନ୍ଧେ, କ'ଣ ଲେଖା ହେଇଛି?
ଛାଡ଼େ, ଛାଡ଼େ, ଛାଡ଼େ।
ତୁ ଏଇଟା ଟିକେ ସେଠି ଭିଡ଼ି ଦେ। ଏଇଟା ନାନୁ ଭାଇ ଦିହରେ ବାନ୍ଧେ, ସେଇଟା ସ୍ପାଇଡରମ୍ୟାନ୍। ନାନୁ ଭାଇ, ସ୍ପାଇଡର ମ୍ୟାନ୍।
ଏଇ ଛାଡ଼େ, ଛାଡ଼େ।
କାନୁ ଭାଇ ଦିହରେ ଏଇଟା ବାନ୍ଧେ, ଏଇଟା।
ଏଇଟା।
ରଖ ପରି, ଖୋଲ।
ପାଟି କରନି। ମିଠା ଆଣିଛି।
କଣ ରାକ୍ଷୀ ପୂର୍ଣ୍ଣିମା ତମର ହେଇଛି ନା ବଢିଆ ହେଇଛି କନ୍ଦନ। କଣ କହିଲୁ? କନ୍ଦନ। କିଛି ନାହିଁ।
ହଉ, ମିଠା ଦିଅ।
ଭାଇନା।
ନାନୁ ଭାଇକି, କାନୁ ଭାଇକି। ହଉ, ଠିଆ ହ ସମସ୍ତେ, ନମ ହୋ।
ରହ, ନମ ହେଇଯିବ।
ଠିଆ ହ।
ରହ, ବସିଥା ବସିଥା ବସିଥା, ପରୁ ଉଠିକି ପରି ନମ ହେଇଯା ଆଣ୍ଠୁ ମାଡ଼ିକି। ନାଇଁ ନାନୁ, ତମେ ନୁହଁ। ନାନୁ, ତମେ ନୁହଁ।
ଆମେ ଦେଖିଲୁ କିଏ ସେ।
ହଁ।
ତ ବର୍ତ୍ତମାନ ମୋର ରୋଷେଇବାସ ଶେଷ। ଆଉ ଗୁନୁ,ନାନୁ ସେ ଆସିନାହାନ୍ତି ତା ମାମୁଁରୁ, ସେ ସେଠି ଖାଇସାରିଲେଣି। ଆଉ ଗୁନୁ ବାବା ବି ଆସିବେନି କ'ଣ ମନା କଲେ, କହିଲେ ମୁଁ ଯାଇକି ସନ୍ଧ୍ୟାବେଳକୁ ଯିବି। ତ ମୋର ରୋଷେଇ ବି ସରିଗଲାଣି, ତ ମୁଁ ଯାଉଛି ଖାଇଦେବି। ଘରେ ଆଉ କେହି ନାହାନ୍ତି, ଆଜି ମୁଁ ଏକା ଖାଇବାକୁ। ତ ଯାଉଛି ଖାଇବି, ସାଙ୍ଗରେ ଆଉ କେହି ନାହାନ୍ତି। ଏଠି ଡାଲମା ହେଇଯାଇଛି, ଆଉ ଗୋଟେ ଛଚିନ୍ଦ୍ରା ଭଜା, ଆଉ ଏଠି ଶାଗ ଖରଡ଼ା। ଆକ୍ଚୁଆଲି ଶାଗ ଖରଡ଼ା କରିଥିଲି, ମୁଁ କହିଲି ଗୁନୁ ବାବା ଯଦି ଆସିବେ, କିନ୍ତୁ ମନା କଲେ ଯେ ମୁଁ ଆସିବିନି, ମୋର ଗଲାବେଳକୁ ରାତି ହେବ। ତ ଯାଉଛି ଖାଇଦେବି। ଆଉ ତ ପିଲା ତ ସିଏ ସିଆଡ଼େ ସେଠି ତା ମାମୁଁଟି ଖାଇକି ସେ ସେଠି ରେଷ୍ଟ କରୁଛନ୍ତି, ତ ମୁଁ ଖାଇକି ରେଷ୍ଟ କରିବି ଯାଉଛି।